ମହାମାରୀ କରୋନାର ତୃତୀୟ ଲହରୀକୁ ଆଖିଆଗରେ ରଖି କଟକ ମହାନଗର ନିଗମ ପକ୍ଷରୁ ବିକାଶ ଭବନ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ପାଖାପାଖି 37 ଲକ୍ଷ ଟଙ୍କା ବ୍ୟୟରେ କରୋନା ସୁରକ୍ଷା ନିମନ୍ତେ ସୁରକ୍ଷା ସାମଗ୍ରୀ, oximeter, thermal temperature scanner, mask ଇତ୍ୟାଦି 252 ଜଣ ଆଶାକର୍ମୀ, ANM ଓ ଅଙ୍ଗନବାଡ଼ି ମାମାନଙ୍କୁ ବଣ୍ଟନ କରାଯାଇଛି। ଗତବର୍ଷ ମଧ୍ୟ ମହାମାରୀ ସମୟରେ 50 ଲକ୍ଷ ଟଙ୍କାର କୋଭିଡ ସହାୟତା ଯୋଗାଇ ଦିଆଯାଇଥିଲା ବୋଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି।
ପୂର୍ବଥର କୋଭିଡ଼ରେ 50 lakhs MLA ଲ୍ୟାଡ୍ରୁ ଦିଆଯାଇଥିଲା, ଯେମିତିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଏସବୁ ଜିନିଷ ଆପଣମାନେ ଅବଗତ ଥିବେ। ଏଇ ବର୍ଷ କୋଭିଡ଼ରେ ପାଖାପାଖି 37 lakhs ଆମେ ଦେଇଛୁ। ଆମର ଆଜି ସେଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ corona kit, health care kits, ଯେଉଁଥିରେ କି oximeter, thermal temperature scanner, face shield, ଆମର ଫେସ୍ ମାସ୍କ, ଗ୍ଲୋଭ୍ସ, ଏଇସବୁ ଜିନିଷ ରହୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।